ସେ କଥାରେ କହି ହେଉନି ଆଜ୍ଞା, ଏ କଷ୍ଟ।
2 ନମ୍ବର ପୁଅ ହଜିଛି। ମୋତେ ଜ୍ୱର ହେଲେ ଔଷଧ ଆଣିକି ଦେବ, ତା ଭାଇମାନଙ୍କୁ ବଟିକା ଆଣିକି ଦେବ।
ବୃଦ୍ଧାବସ୍ଥାରେ ଦୁଇ ଆଖିରୁ ଖାଲି ଲୁହ ଝରୁଛି। ହଜିଲା ପୁଅ ଫେରିବ ସେଇ ଆଶା ନେଇ ଟାଣ ଖରାରେ ପୁଅର ଫଟୋକୁ ଧରି ଏ ଗାଁ ସେ ଗାଁ ବୁଲୁଛନ୍ତି ଏହି ବୃଦ୍ଧ ଦମ୍ପତି। ପାଗଳ ଭଳି ଖୋଜୁଛନ୍ତି। କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ବୁଢ଼ା ବାପ ସାଇକେଲ ଧରି ଘୁରୁଛନ୍ତି ସହର ସାରା। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର ଗଣେଶ୍ୱର ନଗର। ନାରାୟଣ ପ୍ରସାଦ ମହାରଣା ଓ ତାଙ୍କ ପତ୍ନୀ ମାଳତୀଙ୍କ ଦ୍ୱିତୀୟ ପୁତ୍ର ଆଦିତ୍ୟ ମହାରଣା ଏପ୍ରିଲ 12 ତାରିଖ ଦିନ ଘରୁ ନିଖୋଜ ହୋଇଯାଇଛନ୍ତି। ଗତ କିଛି ମାସ ହେଲା ସେ ମାନସିକ ରୋଗରେ ପୀଡ଼ିତ ଥିଲେ। ସେହିଦିନଠୁ ବାପ ମାଙ୍କ ଆଖିରେ ନିଦ ନାହିଁ। ପୁଅ ଯେଉଁଠି ଥିବାର ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଉଛନ୍ତି ସେଠିକୁ, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ଚାରି ପୁଅଙ୍କ ମଧ୍ୟରୁ ଆଦିତ୍ୟ ଟିକିଏ ଭିନ୍ନ। ଚିତ୍ରକଳାରେ ଉଚ୍ଚଶିକ୍ଷା କରି ଶିକ୍ଷକତା କରୁଥିଲେ। ବାପା ମାଙ୍କ ଆଶା ସେ ପୁଣି କୋଳକୁ ଫେରି ଆସିବେ।
ପରିବାର ଆଜ୍ଞା ଭଲ ଚଳୁଥିଲା। ପୁଅ ଚାରୋଟି ଆଉ 2 ନମ୍ବର ଆଦିତ୍ୟ ତ ସେ ଶୋଇଥିଲା ଆଜ୍ଞା 12 ତାରିଖ 3ଟାରେ। ଆଉ ତାପରେ ମୁଁ ଯେତେବେଳେ 4:30ରେ ଉଠିଲି, ଦେଖିଲୁ ସେ ପୁଅ ନାହିଁ। ଖଲିକୋଟ କଲେଜର 6 ବର୍ଷ ଆଜ୍ଞା ଡିଗ୍ରୀ ଧରି, ତାପରେ PG କରିଥିଲା ଆପଣଙ୍କର ଦିଲ୍ଲୀରେ, ଆଉ କରିକି ତାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସରକାର ତାକୁ ନିଯୁକ୍ତି ଦେଲେ TRW ହାଇସ୍କୁଲରେ। ଦରମା ଆଜ୍ଞା 8 ମାସ ହେଲା ମିଳିନି। ସେ ଚିନ୍ତାରେ ଚିନ୍ତିତ ହେଇକରି ସେ ପଳେଇଛି। ଆଉ
ଆଜି କୁଆଡ଼େ ବୁଲୁଛି, ଆମେ ଖୋଜି ଖୋଜିକି ପାଉନୁ। 8,000 ଖଣ୍ଡ ଟଙ୍କା ଖର୍ଚ୍ଚ କରିକି ଟେମ୍ପୁ ନଗେଇ ଖୋଜିଲୁଣୁ। ଆଉ ନିଜେ ବି ସେ ପୁଅମାନେ, ମୁଁ ବି ଯାଉଛି ଟେମ୍ପୁରେ ଖୋଜିବାକୁ। କୋଉଠି ବଣ ଜଙ୍ଗଲ ସବୁଆଡ଼େ ଖୋଜି ସାରିଲୁଣୁ, ପାଉନୁ।
ନାରାୟଣ ପ୍ରସାଦ ମହାରଣା ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ଚାରିଜଣ ପୁଅଙ୍କୁ ନେଇ ତାଙ୍କ ସଂସାର। ଚାରି ପିଲାଏ ଉଚ୍ଚଶିକ୍ଷିତ, କିନ୍ତୁ ଏବେ ଚାରିଜଣ ଯାକ ଉଣା ଅଧିକେ ମାନସିକ ବିକୃତିର ଶିକାର ହୋଇଛନ୍ତି। ଏବେ ଯନ୍ତ୍ରଣାରେ କଟୁଛି ଜୀବନ। ଆଦିତ୍ୟ ଖଲିକୋଟ କଲେଜରେ ଚିତ୍ରକଳାରେ ଡିଗ୍ରୀ କରି ଦିଲ୍ଲୀରେ ପିଜି କରିଛନ୍ତି। ସ୍ଥାନୀୟ ମୁଚିବାହାଲ ସ୍କୁଲରେ ଶିକ୍ଷକତା କରୁଥିଲେ। ହଜିଲା ପୁଅକୁ ପାଇବା ପାଇଁ ଦୁର୍ବଳ ବୁଢ଼ା ବାପା ମା ନ ଖାଇ ନ ପିଇ ବୁଲୁଛନ୍ତି। ସାହି ପଡ଼ିଶା ମଧ୍ୟ ସମଦୁଃଖୀ ହୋଇ ଆଦିତ୍ୟଙ୍କର ସନ୍ଧାନ ମିଳିଲେ ଜଣାଇବାକୁ ଅନୁରୋଧ କରୁଛନ୍ତି।
ହଁ, ଆମକୁ ତ ସାହି ପଡ଼ିଶା ହିସାବରେ ବହୁତ ଦୁଃଖ ଲାଗୁଛି, ଆଉ ତାଙ୍କର ଦୁଃଖ ଦେଖିକିରି ବି ଆମକୁ ବି ବହୁତ ବହୁତ ଖରାପ ଲାଗୁଛି। ଆଉ ସେ ସବୁବେଳେ କାନ୍ଦୁଛନ୍ତି। ସେ ମଉସା ମାଉସୀଙ୍କର ଆଉ ସାହାରା ଏଠି ଆଉ କେହି ବି ନାହାନ୍ତି।
ଜୀବନର ଶେଷ ସମୟରେ ଚାରି ପୁଅ ଶାସାବାଡ଼ି ହେଇ ରହିବେ ବୋଲି ଆଶା ରଖୁଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଚାରି ପୁଅ ଏବେ ମାନସିକ ରୋଗଗ୍ରସ୍ତରେ। ଗୋଟେ ପୁଅ ଅନେକ ଦିନ ହେଲାଣି ହଜିଲାଣି। ପୁଅକୁ ଖୋଜିବା ପାଇଁ ଏଠି ସେଠି ଏ ଦୁଇ ବୁଢ଼ା ବାପା ମା ଖୋଜି ବୁଲୁଛନ୍ତି। ଏପର୍ଯ୍ୟନ୍ତ ପୁଅର ଖୋଜ ଖବର ମିଳିନାହିଁ। ପୁଅ ଫେରିବ ଏ ଆଶା ନେଇ ଏବେ ବି ଖୋଜୁଛନ୍ତି। ରେଢ଼ାଖୋଲ ଗଣେଶ ନଗରରୁ ରମାକାନ୍ତ ମହାନନ୍ଦ, ଓଟିଭି।